ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳ ଚିକିଟି ବ୍ଲକର ନୂଆଗାଁ ପଞ୍ଚାୟତର ସୁବାସ ପାଣିଗ୍ରାହୀଙ୍କର ଦୁଃଖ ଦୁର୍ଦ୍ଦଶା ଭିତରେ ଅତିବାହିତ କରୁଛନ୍ତି। ତାଙ୍କର ଚାରୋଟି ଝିଅ ଥିବା ବେଳେ ଗୋଟିଏ ପୁଅ ଅଛନ୍ତି, କିନ୍ତୁ କେହି ବି ରୋଜଗାରକ୍ଷମ ହୋଇନାହାନ୍ତି। ଏପଟେ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି 43 ବର୍ଷ ବୃଦ୍ଧ ସୁବାସ ପାଣିଗ୍ରାହୀ। କିନ୍ତୁ ବହୁ ବିଡ଼ମ୍ବନାର ବିଷୟ କାହାଣୀ ବଖାଣିଛନ୍ତି ସେହି ବୃଦ୍ଧ ଜଣକ। ଏପରିକି ପଞ୍ଚାୟତର ସରପଞ୍ଚ, ଗ୍ରାମ ସେବକ ଏବଂ ବ୍ଲକ କର୍ମଚାରୀଙ୍କ ପାଖକୁ ଧାଇଁ ଧାଇଁ ଥକି ପଡ଼ିଛନ୍ତି ବୃଦ୍ଧ ଜଣକ। ନା ଶୁଣୁଛନ୍ତି ନେତା, ନା ଶୁଣୁଛନ୍ତି ପ୍ରଶାସନ। ଏପରି ଶାସନ ଭିତରେ ଗତି କରୁଛି ସୁବାସ ପାଣିଗ୍ରାହୀଙ୍କର ଜୀବନ। ଏହିପରି ସରକାର କିମ୍ବା ପ୍ରଶାସନ ଦୃଷ୍ଟିକୁ ନେଇ ସୁବାସ ପାଣିଗ୍ରାହୀଙ୍କୁ ଭତ୍ତା ପ୍ରଦାନ କଲେ ସେ କିଛି ଦିନ ବଞ୍ଚିବାକୁ ଚାହୁଁଛନ୍ତି ବୋଲି ପ୍ରକାଶ କରିଛନ୍ତି।
ସୁବାସ ପାଣିଗ୍ରାହୀ।
ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା ମିଳୁନି?
ନାଇଁ ଆଜ୍ଞା।
କେତେ ବର୍ଷ ଆପଣଙ୍କ ବୟସ କେତେ ହେଲା?
74।
74 ବର୍ଷ ହେଲାଣି, ଆପଣ ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ବିଫଳ ହେଇଛନ୍ତି। ଆଚ୍ଛା, ଆପଣଙ୍କ ଗ୍ରାମର ଗ୍ରାମ ପଞ୍ଚାୟତର ନାମ?
ଗ୍ରାମ ପଞ୍ଚାୟତ ନୂଆ ଗାଁ।
ନୂଆ ଗାଁ। ଆପଣଙ୍କର ଗାଁ ଗ୍ରାମର ନାମ?
କେ ନୂଆ ଗାଁ।
କେ ନୂଆ ଗାଁ। ଆଚ୍ଛା, ଏ ବାର୍ଦ୍ଧକ୍ୟ ଭତ୍ତା ବିଷୟରେ ଆପଣ ସରପଞ୍ଚ ଆଉ ଗ୍ରାମ ସେବକ କାହାକୁ ଅଭିଯୋଗ ଜଣାଇଥିଲେ, ଲେଖି ଦେଇଥିଲେ?
ସବୁ ଯାକ HF, sarpanch, ତାପରେ ବ୍ଲକକୁ ଯାଇକିରି ଆଉ ସବୁ ଯାକ।
ହଁ, ସବୁ ଦେଇଛନ୍ତି?
ହଁ।
ଆଚ୍ଛା, କ'ଣ ପାଇଁ ଆପଣ ସରପଞ୍ଚ ସହିତ ମିଶିଥିଲେ?
ହଁ, ସରପଞ୍ଚ ଘରେ ସାଙ୍ଗେ ମିଶିଥିଲି।
ଆପଣ ସରପଞ୍ଚଙ୍କର ନାମ କ'ଣ? ଆଚ୍ଛା, ଆପଣ ଜାଣିନାହାନ୍ତି। ହେଲେ ଆପଣ ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବଞ୍ଚିତ ହେଇଛନ୍ତି। କ'ଣ କହିବେ ରାଜ୍ୟ ସରକାରଙ୍କୁ, ପ୍ରଶାସନକୁ?
କ'ଣ କହିବି ଆଜ୍ଞା, ପାକୁଡ଼ି 5000 ଆଣୁଛୁ, ଗୋଟେ ଭାଡ଼ିଟି ପକେଇଛି ପାନ ଗୋଟାରେ, ତାଇରୁ 5 ପଇସା ହେଲେ ଖାଉଛି। ଆଉ ପୁଅ ବୋହୂ ଅଛନ୍ତି, ଦଉଛନ୍ତି ଖାଇବାକୁ ଗଣ୍ଡେ ଆଉ।
ଆପଣଙ୍କର ପୁଅ ଝିଅ କେତୋଟି?
ଚାରିଟା ଝିଅ, ଗୋଟେ ପୁଅ।
ସବୁ ବାହା ହେଇଯାଇଛନ୍ତି?
ହଁ।
ହେଲା, ଆପଣ ଟଙ୍କା ଅର୍ଥ କରଜ ଆଣିକିରି ବେପାର କରୁଛନ୍ତି, ପାନ ଦୋକାନ କରିକିରି ଆପଣ ପରିବାର ପରିପୋଷଣ କରୁଛନ୍ତି।
ଏମିତି କଷ୍ଟ ଦୁଃଖ ପଡ଼ିକିରି ଆଉ।
ହେଲା, ରାଜ୍ୟ ସରକାରଙ୍କୁ, ପ୍ରଶାସନକୁ କ'ଣ କହିବେ?
ଆଉ ରାଜ୍ୟ ସରକାର କିଛି କିଛି ଆମକୁ ସାହାଯ୍ୟ କଲେ ଆମେ ଟିକେ ଆଉ ଟିକେ ଉପକୃତ ହବୁ।
ଧନ୍ୟବାଦ।
ଚିକିଟିରୁ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।